ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକେ ବିରୋଧ କରିକିରି ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ଜିଲ୍ଲାପାଳ ଅଫିସ ସାମ୍ନାନେ 2 ଘଣ୍ଟିଆ ଗଣଧାରଣା ଦେଇଥିଲେ।
ଅତ୍ୟାବଶ୍ୟକ ଆଇନ 1955କୁ ଲାଗୁ କରିବା ଆମର ଦାବି। ଅତ୍ୟାବଶ୍ୟକ ଆଇନ 1955କୁ ଲାଗୁ କରିବା।
ଆଜ୍ ବ୍ରଜରାଜନଗର ଜଣେ ବ୍ୟବସାୟୀ ଏକ୍ସିସ୍ ବ୍ୟାଙ୍କନୁ 5 ଲକ୍ଷ ଟଙ୍କା ଉଠେଇକରି ଘରକେ ଯିବାର ବେଲେ ବାଟେ ବମ୍ବେ ଛକନେ କିଛି କାମ ଲାଗି ଅଟକିଥିଲେ। ଯେତେବେଲେ କାର୍ ନେ ଚଢ଼ବାର ଲାଗି କାର କବାଟ ଖୋଲୁଥିଲେ, ହଠାତ୍ ଦୁଇ ଜଣ ବ୍ୟକ୍ତି ବାଇକ୍ ନେ ଆସିକରି ତାଙ୍କଠାନୁ 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଇ ନେଇକରି ଟାଉନ ଥାନାନେ ଗୋଟେ ଅଭିଯୋଗଟେ ହୋଇଛେ। ପୁଲିସ ତଦନ୍ତ ଆରମ୍ଭ କରିଦେଇଛେ।
ये मेरा स्टाफ आया था, दिनेश कुमार साहू नाम है उसका, वहीं रहता है। वो यहाँ से 5 लाख कैश विड्रॉ किया एक्सिस बैंक झारसुगुड़ा से और यहाँ से फिर वो कुछ काम से जो है, अपना पर्सनल कुछ काम था, उसको यू टर्न लिया। कमलेश्वरी जो स्कूल है, स्पोर्ट्स दुकान है, वहाँ रुका। जैसे ही गाड़ी का गेट खोला, पीछे से दो आदमी आया बाइक में, उसे थैला लेके भाग गए। तो थोड़ा सा दूर उसका पीछा भी किया, पीछा किया। आगे में फिर जो है वो लगा हुआ था पिलर और उसके आगे उसको पीछा नहीं कर पाया। फिर वो मेरे को फ़ोन किया कि भैया, ऐसा ऐसा हो गया। तो मैं फिर ठीक है, इमीडिएट थाना में फ़ोन करके इंटीमेट किया।
तो क्या ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 11ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 7350ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 125ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 332ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ତାକେ ମିଶେଇକରି ଓଡ଼ିଶାନେ ମୋଟ 3,24,089ଟା ପଜିଟିଭ କେସ୍ ହେଲାନ। ସ୍ଥାନୀୟ ନିଯୁକ୍ତି ଦାବିନେ ଅଖିଳ ଭାରତୀୟ ଯୁବ ସଂଘ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଆଡୁ ଗଲାକାଲି ଲଖନପୁର ଖଣି କ୍ଷେତ୍ରର ବେଲପାହାଡ଼ ପ୍ରୋଜେକ୍ଟ ଅଫିସ ସାମ୍ନାନେ ସକାଳର 10ରୁ 12 ପର୍ଯ୍ୟନ୍ତ ଧାରଣା ଦେଇଥିଲେ। ଦାବି ପୂରଣ ନାଇଁ ହେବାର ଯାଏ ଜିଲ୍ଲାର ବିଭିନ୍ନ କମ୍ପାନୀ କାର୍ଯ୍ୟାଳୟ ସାମ୍ନାନେ ପ୍ରତି ରବିବାର ସକାଳର 10ରୁ 12 2 ଘଣ୍ଟା ଲେଖା ଯୁବ ସଂଘ ଆଡୁ ଧାରଣା ଦିଆଯିବା ବୋଲି ଚେତାବନୀ ଦେଇଛନ୍। ଲଇକେରା ବ୍ଲକ ଭାତଲଇଡା ପଞ୍ଚାୟତ ଅଗ୍ରିହା ବାଗଡିହି ଗାଁର ହରଗୌରୀ ଶକ୍ତିପୀଠ ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ପ୍ରକୃତି ପ୍ରେମୀମାନଙ୍କ ଲାଗି ଖୁସି ଖବର। ସବୁ ବରଷ ଲେଖେ ଇଥର ଭିଲ୍ ଡିସେମ୍ବର ମାସେ ଝାରସୁଗୁଡ଼ାର ସିଂହାବଗାକେ ହଜାର ହଜାର ସଂଖ୍ୟାନେ ବିଦେଶୀ ପକ୍ଷୀ ସବୁ ଆସିଲେନ। ପରୀକେ ନ୍ୟାୟ ଦାବିନେ ବେଲପାହାଡ଼ ବିଜେପି ମହିଳା ମୋର୍ଚ୍ଚା ଆଉ ଯୁବ ମୋର୍ଚ୍ଚା ଦ୍ୱାରା ମନ୍ତ୍ରୀ ଅରୁଣ ସାହୁଙ୍କର ପୁତଲା ଦାହ କରାଯାଇଛି। ବେଲପାହାଡ଼ନେ ଆରମ୍ଭ ହେବାରକେ ଯାଉଛି ଜିଲ୍ଲାର ପହିଲା ମାଇକ୍ରୋ କମ୍ପୋଜିଟ୍ ସେଣ୍ଟର ଆଉ ମେଟେରିଆଲ ଡେଲିଭରି ଫେସିଲିଟିନୁ ଉତ୍ପାଦିତ ମୋ ଖତ କାର୍ଯ୍ୟକ୍ରମ। ଇ ନେଇକରି ବେଲପାହାଡ଼ ପୌର ପରିଷଦ ଆଡୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଲଖନପୁର ବ୍ଲକର ବିଭିନ୍ନ ଜାଗାନେ ଭିତ୍ତିପ୍ରସ୍ତର ସ୍ଥାପନ ଆଉ ପ୍ରକଳ୍ପର ଉଦ୍ଘାଟନ କରିଛନ୍। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ରୟାଲ ବେକେରୀ, ଭିଜନ କେୟାର, ଭାଗା ରେଷ୍ଟୁରାଣ୍ଟ ଆଉ ଡି ରୁଟ୍। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।